ଚାଲ ଝିଅ, ଘରେ ଖାଇକି ଆସିବା।
ଚାଲ ଚାଲ।
ବାବା, ମତେ ଭାରି ଭୋକ କଲାଣି।
ଠିକ୍ ଅଛି, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରି ଆଣୁଛି, ହେଲା?
ଭାଇ, ଚାଲ ନବା।
ତୁ ନବୁ ନେ, କିନ୍ତୁ ମୁଁ ନେବିନି।
ଲଗା ଲଗା, ହେ ଲଗା ଜଲ୍ଦି।
ଲଗଉ ଲଗଉ। ଭାଇ ଭାଇ, ବାପା।
କାଇଁ କାଇଁ? ଲୁଚିଯା ଲୁଚିଯା। ଆମ ବୁଢା ଯେତେବେଳେ ଦେଖିବ ଖାଲି ଡିଷ୍ଟର୍ବ କରିବ।
ବା ଭାଇ ବା, ବାପାକୁ ବୁଢା କହିବା ତୋତେ ଲାଜ ଲାଗୁନି? ଦେଖ ମତେ ଦେଖ। ରାସ୍ତା କଡ଼ରେ ପଡ଼ିଥିଲି, ଏଇ ବାପା ଛୋଟରୁ ବଡ଼ କଲା, ବାପା ମାର ସ୍ନେହ ଦେଲା, ସେଇ ବାପାକୁ ତୁ ବୁଢା କହୁଛୁ? ଜାଣିଛୁ, ଲୋକମାନେ କହୁଥିଲେ ଆମ ବାପା ଆଉ ଦ୍ୱିତୀୟ ବିବାହ କରିନାହାନ୍ତି, ଦ୍ୱିତୀୟ ବିବାହ କଲେ ଆମ ସାବତ ମା ଆମକୁ ଘୃଣା କରିବ। ତୋତେ ହାତ ଯୋଡ଼ି ଅନୁରୋଧ କରୁଛି ରେ ଭାଇ, ତୋ ବାପାକୁ କେବେ ବୁଢା ବୋଲି କହିବୁନି, କାହିଁକି ନା ତୁ ବି ଦିନେ ବାପା ହବୁ, ତୋ ପୁଅ ବି ତତେ କହିବ ବୁଢା, ସେତେବେଳେ ତୁ ବି ବୁଝିପାରିବୁ ବାପାର କଷ୍ଟଟା କଣ। ଏବେ ବି ସମୟ ଅଛି, ଚାଲ ଯିବା ବାପା କତିକି।
ଥିବି ତୁମ ପୁଅ ହୋଇ।
ବାପା, ଆମ ଦି ଜଣଙ୍କୁ କ୍ଷମା କରିଦିଅ।
ପରିଚୟ ମୋର ତୁମେ ମୋ ପାଇଁ କି ଚଳନ୍ତି ଠାକୁର। ବାପା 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 ବାପା। ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା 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 ବାପା।
ବାପା, ଜଲ୍ଦି ଗଲ ଏଠୁ। ପ୍ରତିଦିନ ଅସନା ପ୍ୟାଣ୍ଟ ପିନ୍ଧିକି ଆସୁଛ ବୋଲି ମୁଁ ମୋ ସାଙ୍ଗମାନଙ୍କ କତିରେ ମୁହଁ ଦେଖେଇ ପାରୁନି।
ଆରେ ସାଙ୍ଗ, ତୋତେ ଯିଏ ପ୍ରତିଦିନ ସବୁ ଜିନିଷ ଦଉଛି ସେ କିଏ?
ସିଏ ଆମ ଘର କେୟାରଟେକର।
ହଁ, ଅଙ୍କଲ, ଆପଣ?
ପୁଅ, ମୁଁ କି ଚିହ୍ନି ପାରିଲିନି।
ମୁଁ ରକିର ସାଙ୍ଗ।
ଆଚ୍ଛା ଆଚ୍ଛା, ପୁଅ, ଏଇଟା ଆମ ପୁଅ ରକିକି ନେଇ ଦେଇଦେବ।
ଆଜ୍ଞା। ଅଙ୍କଲ, ଆପଣ ରକିର କଣ ହେବେ?
ମୁଁ ରକିର ବାପା।
ହାତ ଧରି ମୋର ଚାଲି ଶିଖେଇ।
ରେ ସାଙ୍ଗ, ନେ, ତୋ ବାପା ଦେଇଛନ୍ତି।
ଏ କଣ?
ତୋ ମନ ପସନ୍ଦର ଉପହାର। ଆଚ୍ଛା କହିଲୁ, ସେ ଲୋକଟା କିଏ?
ସେଦିନ ତୋତେ କହିଲି, ସିଏ ଆମ ଘର କେୟାରଟେକର।
ଯୋଉ ବାବା ତୋତେ ଏଡ଼େ ତାରୁ ଏଡ଼େ କଲା, ତାଙ୍କ ପରିଚୟ ଦେବା ମତେ ଘୃଣା ଲାଗୁଛି। ଛି ଛି ଛି, ଥୁ। ତୋ ସାଙ୍ଗ କହିବା ବି ମତେ ଘୃଣା ଲାଗୁଛି। ଜାଣିଛୁ, ତୋ ବାପା ତୋତେ ପାଠ ପଢିବା ପାଇଁ ତୋ ନାଇଁ କଣ କରୁଛନ୍ତି?
ବାପା ବାପା ବାପା, କୋଉ କଥା ମୋର ତୁମକୁ ଅଛପା। ବାପା ବାପା ବାପା, କେତେ ସୁଖ ମୋର ଜୀବନେ ଭରିଲ, ପୁଅ ପାଇଁ ସବୁ ଆୟୁଷ ସାରିଲ। ବାପା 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 ବାପା, ସବୁ ଦୁଃଖ କଲ।
ସାଙ୍ଗ, ତୁ ନୁହଁରେ, ତୋ ଭଳି ଏମିତି ଅନେକ ପିଲା ଏମିତି ଭୁଲ କରିଛନ୍ତି। ସାଙ୍ଗ ଶୁଣ, ଆବ।
ଶୁଣ ସାଙ୍ଗ, ବାପା ମା ଆମର ହେଲା ଚଳନ୍ତି ଠାକୁର। ଯୋଉ ବାପା ଗରିବ ହଉ କି ଧନୀ ହଉ, ସେ ସବୁବେଳେ ଆମର ବାପା। ଶୁଣ ସାଙ୍ଗ, ଏବେ ବି ସମୟ ଅଛି, ଯାଇ ତୋ ବାପାକୁ କ୍ଷମା ମାଗିଦେ।
ବିଜୁଳି ମାଇଲେ ତୁମରି ଛାତି।
ଓମ୍, କଣ ହେଇଛି? ବିଶୁ, କଣ ହେଇଛି? ଡିଡୁନା, କଣ ହେଇଛି? ଶୁଭ, କଣ ହେଇଛି?
ଜାଣିଲି ସେ
ଅଙ୍କଲ, କଣ ହେଇଛି? ଅଙ୍କଲ, କଣ ହେଇଛି?
ତୋ ବାପା ଆଉ ଦୁନିଆରେ ନାହାନ୍ତି।
ହୋ ବିଜୁଳି ମାଇଲେ।
ଦେଖିଲୁ ତ, ବାପା ମନରେ ଦୁଃଖ ଦେଲେ କଣ ହୁଏ?
ସେଇ ଛାତି ତଳେ ସ୍ୱର୍ଗ ମୋର ଥିଲା ବୋଲି ଅନ୍ଧାର ରାତିରେ।
ଦେଖିଲେ ତ, ମୋ ସାଙ୍ଗ ତା ଭୁଲ ସୁଧାରିବା ପୂର୍ବରୁ ତା ବାପା ତାକୁ ଛାଡ଼ି ଚାଲିଗଲେ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି କି ଏମିତିକା ଭୁଲ କରନ୍ତୁନି, କାରଣ ବାପା ସବୁବେଳେ ବାପା।